ହାଏ ପିଲାମାନେ, ଆଜି ହେଉଛି ସେପ୍ଟେମ୍ବର 12 ତାରିଖ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ସର୍ବ ପୁରାତନ ଟାଙ୍ଗୀ ବ୍ଲକ ନିକଟସ୍ଥ, ଆମ ନିଜ ବ୍ଲକ ନିକଟସ୍ଥ ବାବା ଚଣ୍ଡେଶ୍ୱର ଦେବଙ୍କ ପାଖକୁ ଯିବା। ଆଜି ମୁଁ ଠିଆ ହେଇଯାଇଛି 16 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଦେଉଳି ଆଉ ଟାଙ୍ଗୀ ମଝିରେ। ଆମେ ଟାଙ୍ଗୀ ଠାରୁ 4 କିଲୋମିଟର ଦୂରରେ ଚଣ୍ଡେଶ୍ୱର ବସ୍ ଷ୍ଟାଣ୍ଡରୁ ଓହ୍ଲାଇ ଭିତରକୁ 1 କିଲୋମିଟର ଗଲେ ଆମେ ବାବା ଚଣ୍ଡେଶ୍ୱର ଦେବଙ୍କର ମନ୍ଦିର ଦେଖିପାରିବା। ଚାଲ ପିଲାମାନେ, ଯିବା ଆମେ ଚଣ୍ଡେଶ୍ୱର ମନ୍ଦିର।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ଏ ମଣିଷ ଯେତେବେଳେ, ଏ ମଣିଷ ଯେତେବେଳେ ହୁଏ ନିରୁପାୟ, ଭଜେ ଓମ୍ ନମଃ ଶିବାୟ, ଭଜେ ଓମ୍ ନମଃ ଶିବାୟ, ଭଜେ ଓମ୍ ନମଃ ଶିବାୟ, ଭଜେ।
ଆମେ ଆସିକି ପହଞ୍ଚିଗଲେ ଚଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣ ପାଖରେ। ଏବେ ଆମେ ଦର୍ଶନ କରିବା ଚଣ୍ଡିହର ଦେବ, ଯିଏକି ଚଣ୍ଡେଶ୍ୱର ନାମରେ ଅଞ୍ଚଳରେ ଖ୍ୟାତ। ଭୋଗରାଗ ରହିଛି। ଏବେ ଆମେ ପହଞ୍ଚିଗଲେ ମନ୍ଦିର ନିକଟରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସରିତମ ନମାମି। ବର୍ତ୍ତମାନ ଆମେ ଦର୍ଶନ କରିବା ଚଣ୍ଡିହର ଦେବଙ୍କର ପାର୍ଶ୍ୱ ଦେବତା ଆଉ ଚଣ୍ଡିହର ଦେବଙ୍କୁ। ଆସନ୍ତୁ ବୁଲିଯିବା।
ଶିବାୟ, ଭଜେ ଓମ୍ ନମଃ ଶିବାୟ, ଭଜେ ଓମ୍ ନମଃ ଶିବାୟ।
କାଳିକା ପୋଖରୀ ମନ୍ଦିରର ସାମ୍ନାରେ। ମନ୍ଦିର ପ୍ରବେଶ ପୂର୍ବରୁ କାଳିକା ପୋଖରୀରେ ଆମେ ଚରଣ ଧୋଇଲେ ଏବଂ ଆମେ ଦର୍ଶନ କଲେ କାଳିକା ପୋଖରୀ। ସ୍ନାନ ମଧ୍ୟ ଚାଲିଛି। ଏବେ ଦର୍ଶନ କରିବା ଚଣ୍ଡିହର ଦେବକୁ।
କଳ ବଳ କୌଶଳ କାମ ଯେବେ ଦିଏ ନାହିଁ, ମଣିଷ ବଢ଼ାଏ ହାତ ଅଦୃଶ୍ୟ ଶକତି ପାଇଁ।
ଯାହାଙ୍କ ଦର୍ଶନ ପାଇଁ ଆମେ ଏତେ ସମୟ ଧରିକି ଅପେକ୍ଷା କରିଥିଲେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛେ, ଯିଏ ଆମର ସକଳ ବ୍ୟାଧି ନିରାକରଣ କରନ୍ତି ଏବଂ ଅକର୍ମ କର୍ମଦାୟକ ଚଣ୍ଡିହର ଦେବଙ୍କ ପାଖରେ ଆମେ ପହଞ୍ଚି ଯାଇଛେ। ପୂଜା ଅର୍ଚ୍ଚନା ଆରମ୍ଭ କରିବା।
ନମାମି ସମୀଶାନନିର୍ବାଣରୂପम् ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପम्। ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହम् ଚିଦାକାଶମାକାଶବାସं ଭଜେऽହम्। ନିରାକାରମୋଙ୍କାରମୂलं ତୁରୀୟम् गिराज्ञानगोतीतमीशं गिरीशम्। करालं महाकालकालं कृपालं गुणागार संसारपारं नतोऽहम्। तुषाराद्रिसङ्काशगौरं गभीरं मनोभूतकोटि।
या देवी सर्वभूतेषु मातृरूपेण संस्थिता, नमस्तस्यै।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ।
ଚଣ୍ଡେଶ୍ୱରଙ୍କର ଗୁଣ କହୁଅଛି ଶୁଣ ଦେଇଣ ମନ ବଉଳଲ, ଭୁଲି ଯିବନି ଦେଉଛି ରାଣ ବଉଳଲ। କାଳୀ ହ୍ରଦ ଶିବ ଗଙ୍ଗା ତର୍ପଣ କରିଲେ ମିଳେ ନିର୍ବାଣ ବଉଳଲ।
ଯେତେବେଳେ ଚଣ୍ଡେଶ୍ୱର ବାବା ଚଣ୍ଡେଶ୍ୱର ମନ୍ଦିର ଆସିବେ, ସେତେବେଳେ ନିଜର ମନ କଥା ବୃଷଭଙ୍କ କାନରେ କହିଲେ ତମର ମନସ୍କାମନା ବାବା ବୃଷଭ
ବଜାଇ ବଉଳଲ, ଲକ୍ଷ୍ମୀ ନାରାୟଣ ସ୍ଥାନ ଏହି ବଉଳଲ।
ମନ୍ଦିରଟି ଖ୍ରୀଷ୍ଟାବ୍ଦ 1025ରୁ 1040 ମଧ୍ୟରେ ଦ୍ୱିତୀୟ ଯଯାତି ସୋମବଂଶୀ ରାଜା, ଯାହାଙ୍କ ନାମ ଚଣ୍ଡିହର ଦେବ, ତାଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ଏବଂ ଏହି ମନ୍ଦିର ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ ସହିତ ସମ୍ପର୍କ, ଗଠନ ଶୈଳୀ ସହିତ ସାମଞ୍ଜସ୍ୟ ରହିଥିବାରୁ ଏହା ସେଇ ଆକୃତିର ଜଣାପଡ଼ୁଛି।
ଅନୁସାରେ ଏହି ମନ୍ଦିରଙ୍କ ପରିପାର୍ଶ୍ୱରେ ଆଉ ଅନେକ 14 ଗୋଟି ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି, ଯଥା ସଙ୍ଗମେଶ୍ୱର, ଭୀମେଶ୍ୱର, ନୀଳକଣ୍ଠେଶ୍ୱର, ଧବଳେଶ୍ୱର, ହରିହରେଶ୍ୱର, ଗୌରୀହରେଶ୍ୱର, ଲକ୍ଷ୍ମୀନାରାୟଣ ମନ୍ଦିର, ରଘୁନାଥ ମନ୍ଦିର ଏବଂ ମହାବୀରଙ୍କ ମନ୍ଦିର ଯଥା ରାଧାକୃଷ୍ଣଙ୍କ ମନ୍ଦିର ଏହି ପ୍ରାଙ୍ଗଣରେ ବିଦ୍ୟମାନ।
ଯୁଗଳ ମୂର୍ତ୍ତି ଦର୍ଶନ ଗୌରୀ ହର ପାଦେ କର ପ୍ରଣାମ ବଉଳଲ, ଘୁଞ୍ଚି ଯିବ ଦଣ୍ଡ ସମ ବଉଳଲ। ଗୋମୁଖେଶ୍ୱର ଦେଖିବ, ଅନନ୍ତେଶ୍ୱର ଦର୍ଶନ କରିବ ବଉଳଲ, ପରେ ଗଙ୍ଗେଶ୍ୱର ପାଶେ ଯିବ ବଉଳଲ। ସଙ୍ଗମେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ନାମଟି ଖ୍ୟାତି ବଉଳଲ, ଦକ୍ଷେଶ୍ୱର ଜମ୍ବେଶ୍ୱର ମୂର୍ତ୍ତି ବଉଳଲ। ଧନେଶ୍ୱର ଦେଖ ଧନ, ଭୀମେଶ୍ୱର ଭୀମ କଲେ ସ୍ଥାପନ ବଉଳଲ, ସିଦ୍ଧେଶ୍ୱର ମୁକତିର ସ୍ଥାନ ବଉଳଲ। ପୁନ୍ତ ତ୍ରିଶୂଳ ପଟାସ ଗଦା ପାଶ ଧନୁଶର ବିଶେଷ ବଉଳଲ, ଚଣ୍ଡୀ ଚାମୁଣ୍ଡା ଛନ୍ତି ଅଶେଷ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ତାହା ପାଇବୁ ବଉଳଲ।
ଦୁଇଟି ହରିଣ ଏବଂ ଗୋଟିଏ ମୟୂର ଅଛନ୍ତି। ଯେଉଁ ଦୁଇଟି ହରିଣ ଏବଂ ମୟୂର ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ସହିତ ଏବଂ ଆନନ୍ଦଦାୟକ ଦେଇଥାଏ।
ବେଲପତ୍ରୀ ଚମ୍ପା ଫୁଲ ଦୂର ଦୂର ରଖ ଗୟସ ମାଳ ବଉଳଲ, ଦେଲେ ବର ଦେବେ ମହେଶ୍ୱର ବଉଳଲ। ଲାଭଇ ପୁତ୍ର ସନ୍ତାନ, ଦୂର ହୁଏ ରୋଗ ବ୍ୟାଧି କଷଣ ବଉଳଲ, ସାହସେ ହିଁ ପ୍ରଭୁ ତ୍ରିଲୋଚନ ବଉଳଲ। ତଣ୍ଟି ଜିହ୍ୱା ମାନ କାଟି ଉଠନ୍ତି ଗୁହରିଆ କୋଟି କୋଟି ବଉଳଲ, ଅନ୍ଧ ପାଏ ଦିବ୍ୟ ନୟନଟି ବଉଳଲ।
ପ୍ରାଙ୍ଗଣରେ ଚଣ୍ଡେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନାଗେଶ୍ୱର और ଚମ୍ପକ ବୃକ୍ଷର ଭରପୁର।
ଏଠାରେ, ତାର ବି ଦର୍ଶନ କରିବା ଆମ ଭାଗ୍ୟରେ ଅଛି।
ଖୋର୍ଦ୍ଧା ଜିଲ୍ଲାରେ ହେଉଛି ବାବା ଚଣ୍ଡେଶ୍ୱରଙ୍କ ମନ୍ଦିର ହେଉଛି ସର୍ବପୁରାତନ ଏବଂ ପ୍ରତ୍ୟକ୍ଷ ଠାକୁର। ଥରେ ଲେଖା ଆସି ବାବା ଚଣ୍ଡେଶ୍ୱରଙ୍କୁ ଦର୍ଶନ କରି ବାବା ଚଣ୍ଡେଶ୍ୱରଙ୍କର କୃପା ଲାଭ କରନ୍ତୁ।
शिव है शक्ति, शिव है भक्ति, शिव है मुक्तिधाम, शिव है ब्रह्मा, शिव है विष्णु, शिव ही है मेरे राम।
ବର୍ଷକ 12 ମାସରେ 13 ପର୍ବ, 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ଜାଗର ପର୍ବ ଏବଂ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଏହି ଜାଗାରେ 4 ଦିନ କାଳ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳାରେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ ବିଭିନ୍ନ ଜିନିଷପତ୍ର, ଦୈନନ୍ଦିନ ଜୀବନର ବ୍ୟବହାର କରୁଥିବା ଜିନିଷପତ୍ର ପଡ଼ିଥାଏ ଏବଂ ଲୋକମାନେ ଏଇଠୁ ସଂଗ୍ରହ କରି ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରି ଘରକୁ ପ୍ରତ୍ୟାବର୍ତ୍ତନ, ଦର୍ଶନ ଲାଭ କରି ଆଶୀର୍ବାଦ ହେଲେ ବର୍ତ୍ତମାନ ସମସ୍ତେ ଚାଲ।